ଓଡ଼ିଶାର ମୁଖ୍ୟ ସୂଚନା କମିଶନରଙ୍କ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅବସରପ୍ରାପ୍ତ IPS ଅଧିକାରୀ ଜଳଦ ତ୍ରିପାଠୀ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ଏବଂ କ'ଣ ସେ ଯୋଜନା ରଖିଛନ୍ତି ଲୋକଙ୍କ ପାଖରେ ସିଧାସଳଖ ସୂଚନା ପହଞ୍ଚିବା ଦିଗରେ। ସାର୍, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଜାଣିବାକୁ ଚାହିଁବୁ, ପ୍ରାଥମିକତା କାହାକୁ ଦେବେ?
ପ୍ରଥମତଃ ମୁଁ ଭଗବାନଙ୍କୁ ଆଉ ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ମୋତେ ମୋ ରାଜ୍ୟରେ କାମ କରିବା ପାଇଁ ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି ମିଳିଛି। ଆଉ ଏଇ ଅପରଚ୍ୟୁନିଟିକୁ ମୁଁ ଡେଫିନେଟଲି ପାରୁ ପର୍ଯ୍ୟନ୍ତ ମୁଁ ତାକୁ ଭଲ ଉପାୟରେ କରିବି, ତାକୁ ୟୁଜ୍ କରିବି। ଆଉ ମ୍ୟାଣ୍ଡେଟ୍ ଯାହା କମିଶନର ମ୍ୟାଣ୍ଡେଟ୍କୁ ଡେଫିନେଟଲି ଫୁଲଫିଲ୍ କରିବୁ। ଏପର୍ଯ୍ୟନ୍ତ ଯାହା ଭଲ କାମ ସବୁ କମିଶନରେ କଣ୍ଟିନ୍ୟୁ ହେଉଛି, ସେଇଟା ଆମେ କଣ୍ଟିନ୍ୟୁ କରିବୁ।
ସାର୍, ସୂଚନାକୁ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ? କାରଣ ସୂଚନା କମିଶନଙ୍କ ଦାୟିତ୍ୱ ବହୁ ଗୁରୁ ଦାୟିତ୍ୱ ତାଙ୍କ ଉପରେ ଥାଏ ଏବଂ ସରକାରଙ୍କ କେଉଁ ସୂଚନା ଲୋକଙ୍କ ପାଖରେ ପହଞ୍ଚିବା ଯୋଗ୍ୟ ଏବଂ ଲୋକଙ୍କର ମଧ୍ୟ ବହୁ ସୂଚନା ଜାଣିବାର ଆବଶ୍ୟକତା ରହିଛି, ସେ ଦିଗରେ କେମିତି ସ୍ୱଚ୍ଛତା ଆସିପାରିବ?
ସେ ଯେଉଁଟା କହିଲି ମୁଁ ଯେ ଅଲରେଡ଼ି କମିଶନ ଏଇସବୁ କାମ କରୁଛନ୍ତି, ସେଇଟାକୁ ଆମେ ତାକୁ କଣ୍ଟିନ୍ୟୁ କରିବୁ। ସେଇଟାକୁ ସେ ଭଲ କାମ ଅଲରେଡ଼ି ହେଇ ଚାଲିଛି, ସେୟାକୁ ଆମେ କଣ୍ଟିନ୍ୟୁ କରିବୁ। ଆଉ ସମସ୍ତ ସହିତ ଆଲୋଚନା କରି, ମୋର ଯିଏ ଅଛନ୍ତି ସହକର୍ମୀମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରି ଯଦି କିଛି ସ୍କୋପ୍ ଅଛି ଆହୁରି କିଛି ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ, ତାହେଲେ ସେ ଦିଗରେ ଆମେ ନିଶ୍ଚୟ ପ୍ରଚେଷ୍ଟା କରିବୁ। ସରକାର ସହିତ କନସଲ୍ଟ କରି ତ ଏ ଦିଗରେ ଆମେ ପ୍ରଚେଷ୍ଟା କରିବୁ।
ସାର୍, ତଥାପି କିଛି ପ୍ଲାନ୍ କରିଥିବେ ନୂଆ ଆଣିବା ପାଇଁ, ନୂତନତ୍ୱ ଆଣିବା ପାଇଁ, ଏଭଳି କିଛି ଯୋଜନା ଆପଣଙ୍କର ବ୍ରେନ୍ ଚାଇଲ୍ଡ?
ନା, ଆମେ ତ କାଲି ତ ଜଏନ୍ କଲୁ। ମୋତେ ସମସ୍ତଙ୍କ ସହିତ ମିଶିକି ଷ୍ଟଡ଼ି କରିବାକୁ ପଡ଼ିବ। ମୋ ପାଇଁ ବି ଏ କାମ ନୂଆ କାମ, ତେଣୁ ଭଲକି ଅନୁଧ୍ୟାନ କରି ଷ୍ଟଡ଼ି କଲା ପରେ ହିଁ ଆମେ କିଛି ଗୋଟେ ଡିସିସନ୍କୁ ଆସିପାରିବୁ ଯେ ଏଥିରେ କ'ଣ ସ୍କୋପ୍ ଅଛି କି, କିଛି ଇନୋଭେସନ୍ସର, କିଛି ନୂତନତ୍ୱର କିଛି ସ୍କୋପ୍ ଅଛି କି। ଆଉ ଯଦି ସ୍କୋପ୍ ଥିବ, ମୁଁ ଆମେ କନସଲ୍ଟ ସମସ୍ତ ସହିତ କନସଲ୍ଟ କଲା ପରେ ସେ ଦିଗରେ ନିଶ୍ଚୟ ପ୍ରଚେଷ୍ଟା କରିବୁ।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁମାନେ ସୂଚନା ଅଧିକାର କର୍ମୀ ରହୁଛନ୍ତି, ସେମାନେ ବିଭିନ୍ନ ସମୟରେ ବହୁ ତଥ୍ୟ ମାଗିଥାନ୍ତି ସରକାରଙ୍କ ନିକଟରେ। ସେମାନଙ୍କ ଉଦ୍ଦେଶ୍ୟରେ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ଆମର ଆକ୍ଟର ଯାହା ମଟୋ, ଯାହା ଅବଜେକ୍ଟିଭ ଯାହା, ସେଇ ଅବଜେକ୍ଟିଭକୁ ପୂରଣ କରିବାର ଆମର ସମସ୍ତଙ୍କ ଦାୟିତ୍ୱ। ଆଉ ସେଥିରେ ସମସ୍ତଙ୍କର ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, ଖାଲି ଆମର ନୁହଁ, ସମସ୍ତଙ୍କର। ତ ସମସ୍ତଙ୍କର ରୋଲ୍ ଯାହା ଯାହା ଅଛି, ସେଇ ରୋଲ୍ କେମିତି ସମସ୍ତେ ଠିକ୍ ଭାବେ ତୁଲେଇବେ, ସେଟା ଇଚ୍ ପର୍ସନ୍ସ ରେସ୍ପନ୍ସିବିଲିଟି। ଆଉ ଯେଉଁଟା ଆମର କମିଶନର ରେସ୍ପନ୍ସିବିଲିଟି, ଆମେ ନିଶ୍ଚୟ ଭଲ ଭାବେ ତୁଲେଇବୁ।
ସାର୍, ଆଉ ଗୋଟେ କଥା ହେଉଛି, ଯେହେତୁ ଆପଣ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଛନ୍ତି, ନିହାତି ଭାବରେ ସରକାରଙ୍କ ବହୁ ଦୋଷ ତ୍ରୁଟି ଏମିତି ଅଭିଯୋଗ ବେଳେବେଳେ ଆସେ ଯେ ଲୁଚେଇବାକୁ ବାଧ୍ୟ ହୋଇଥାନ୍ତି। ଏଭଳି କିଛି ଯଦି ଚ୍ୟାଲେଞ୍ଜେସ୍ ଆସେ, ତାହେଲେ କେମିତି କମିଶନ ତାକୁ ରିଆକ୍ଟ କରିବେ?
ସେମିତି କିଛି ଚ୍ୟାଲେଞ୍ଜ ଆସିବାର ମୋତେ ଦେଖାଯାଉନି ଯେ ସେମିତି କିଛି କେଉଁଠି ଗୋଟେ ଅଛି ଗୋଟେ କ୍ଲାସ୍ ଅଫ୍ ଇଣ୍ଟରେଷ୍ଟ। ସମସ୍ତଙ୍କ ଇଣ୍ଟରେଷ୍ଟ ହେଉଛି ଯେ ଲୋକମାନଙ୍କର ଭଲ ହେବା ଦରକାର, ଲୋକମାନେ ଖୁସି ରହିବା ଦରକାର, ଲୋକମାନଙ୍କର ଉନ୍ନତି ହେବା ଦରକାର। ତେଣୁ ମୋତେ କେଉଁଠି ବି କ୍ଲାସ୍ ଅଫ୍ ଇଣ୍ଟରେଷ୍ଟ କେଉଁଠି ଦେଖାଯାଉନି।
ସାର୍, ଦୀର୍ଘ ଦିନ ଧରି ଆପଣ ରାଜ୍ୟ ବାହାରେ ସେବା ଯୋଗାଇ ଦେଇ ଆସିଛନ୍ତି, ପୋଲିସ ସେବାରେ ବହୁତ ଏକ୍ସପିରିଏନ୍ସ ଆପଣଙ୍କର ରହିଛି। ତ ତାକୁ କେମିତି ଏଠାରେ ବିନିଯୋଗ କରିବେ, କେମିତି ଚ୍ୟାନେଲାଇଜ୍ କରିବେ?
ଆକ୍ଚୁଆଲି ଆପଣ ଦେଖିବାକୁ ଗଲେ ଯେଉଁ ଆମର ଅଛି ଏକ୍ସପିରିଏନ୍ସ ଅଛି, ପୋଲିସ ଡିପାର୍ଟମେଣ୍ଟର ଏକ୍ସପିରିଏନ୍ସ ଅଛି, it gives a broad experience. ଆଉ ତାର ସେମିତି ତାର ବି ଅବଜେକ୍ଟିଭ ହେଉଛି ଯେ ଲୋକମାନଙ୍କ ସୁରକ୍ଷା, ଲୋକମାନଙ୍କର ବେସିକାଲି ଲୋକମାନଙ୍କ ସୁରକ୍ଷା। ତ ଏଇଟା ହେଉଛି ଲିଟିଲ୍ ଡିଫରେଣ୍ଟ ଫିଲ୍ଡ। ଆଉ ମୋର ଏକ୍ସପିରିଏନ୍ସ, ତାମିଲନାଡ଼ୁ ଏକ୍ସପିରିଏନ୍ସ, ଏମିତିକି ଇନ୍ ଟୋଟୋ ଓଡ଼ିଶାରେ ତାକୁ ଇମ୍ପ୍ଲିମେଣ୍ଟ କରିହେବ। ଏଭ୍ରି ପ୍ଲେସ୍ is different, ସବୁ ଜାଗାର ଚ୍ୟାଲେଞ୍ଜେସ୍ ଆର୍ ଡିଫରେଣ୍ଟ, ତାର ଏନଭାୟରମେଣ୍ଟ is different, କିନ୍ତୁ ଫିଲୋସଫି is the same. ତ ସେଇ ଫିଲୋସଫିକୁ ଆମେ କେମିତି ଏଠି ଟେଲର କରିକି କୌଣସି ୱେରେ ୟୁଟିଲାଇଜ୍ କରିହେବ, ସେଟା ନିଶ୍ଚୟ ପ୍ରଚେଷ୍ଟା କରିବା।
ଆଉ ଗୋଟେ କଥା ହେଉଛି ଯେ ଯେଉଁଭଳି ଭାବେ ସୂଚନା ସ୍ୱଚ୍ଛତା ଆସିପାରିବ ବା ଲୋକଙ୍କ ପାଖକୁ ଯିବ, ସେ ଦିଗରେ ତ ଯାହା କାର୍ଯ୍ୟକ୍ରମ ରହିଛି ତାକୁ ନିଭେଇବେ, କିନ୍ତୁ ଆଉ କିଛି ନୂତନତ୍ୱ ଆଣିବା ପାଇଁ ଚେଷ୍ଟା କରିବେ ଡିଜିଟାଲ ଯୁଗରେ, ଏସବୁ କିଛି ଡିଜିଟାଲି ଯେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେସବୁ ଦିଗକୁ ଧ୍ୟାନ ଦେବେ?
ମୁଁ ଯାହା ଆପଣଙ୍କୁ ଆଗରୁ କହୁଥିଲି ସେୟା ଯେ ପ୍ରଥମେ ମୁଁ ଅନ୍ୟ ଯେଉଁ ମୋର ସହକର୍ମୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ପ୍ରଥମେ ମୁଁ ସେଟାକୁ ଅନୁଧ୍ୟାନ କରିବି ଯେ ଅଛି କ'ଣ, ଚ୍ୟାଲେଞ୍ଜେସ୍ କ'ଣ ଅଛି, ଆଉ ଅଲରେଡ଼ି ବହୁତ ଭଲ କାମ ହେଇ ଆସିଛି, ଆଉ ସେଥିରେ କିଛି ନୂତନତ୍ୱ ଆଣିବାର ସ୍କୋପ୍ ଅଛି କି? ଆଉ ଯଦି ନୂତନତ୍ୱର କିଛି ଇନୋଭେସନ୍ସର ସ୍କୋପ୍ ଥିବ, ନିଶ୍ଚୟ ସରକାର ସହିତ କନସଲ୍ଟ କରି ଆମେ ତାକୁ ଆଗକୁ ନେବୁ।
ଯେତେବେଳେ ଆପଣ ପୋଲିସ ସର୍ଭିସରେ ଥିଲେ, ସେ ସମୟରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆସିଛି, ବହୁ କ୍ରିମିନାଲଙ୍କ ସହିତ ଆପଣ ଜୁଝିଥିବେ। ବର୍ତ୍ତମାନ କିନ୍ତୁ ଚ୍ୟାଲେଞ୍ଜ ଅଲଗା ଯେ ଆପଣ ସୂଚନା ପ୍ରଦାନ କରିବେ, ଟିକେ ଡିଫରେଣ୍ଟ ଫିଲ୍ ହେଉନି କି?
ହଁ, ଆପଣ ହୁଏତ ଦେଖିପାରନ୍ତି ଯେ ଆଟ୍ the basic level ସେତେ କିଛି ଡିଫରେଣ୍ଟ ନୁହଁ। ସେଠି ବି ଲୋକମାନଙ୍କ ସେବା, ଲୋକମାନଙ୍କ ସୁରକ୍ଷା, ଏଠି ବି ଲୋକମାନଙ୍କ ସେବା। ତ service is the common in every any agency ହଉ, ତ ସବୁଥର କମନ୍ ମୋଟୋ ହେଉଛି ଯେ ଲୋକମାନଙ୍କର ସେବା। ତେଣୁ ମୋତେ କିଛି ଡିଫରେଣ୍ଟ ବେଶୀ କିଛି ଲାଗୁନି।
ସାର୍, ଶେଷରେ ଆମେ ଜାଣିବାକୁ ଚାହିଁବୁ ଯେ ଓଡ଼ିଶାକୁ ଆସି କେତେ ଖୁସି ଏବଂ ଓଡ଼ିଶାବାସୀଙ୍କ ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି, କେମିତି ଓଡ଼ିଶାବାସୀଙ୍କୁ ଏ ସେବା ସୁଦୂର ପ୍ରଚାରି କରିପାରିବ ବା ସୁଦୂର ଭାବେ ପ୍ରସାରିତ ହୋଇପାରିବ?
ସେଇଟା ତ ମୁଁ ଆପଣଙ୍କୁ ପ୍ରଥମେ ସେଇଟାରୁ ମୁଁ କହିଥିଲି ଯେ ମୁଁ ବହୁତ ବହୁତ ମାନେ ଭଗବାନଙ୍କ ପ୍ରତି, ଓଡ଼ିଶା ସରକାରଙ୍କ ପ୍ରତି ବହୁତ ଧନ୍ୟବାଦ ଦେଉଛି ଯେ ମୋର କ୍ୟାରିୟର ଯେଉଁଟା ମୋର ବଡ଼ ଡ୍ରିମ୍ ଥିଲା, ସବୁ ପିଲାଙ୍କର ଡ୍ରିମ୍ ଥାଏ ଯେ ନିଜର ରାଜ୍ୟରେ ନିଜ ରାଜ୍ୟବାସୀମାନଙ୍କ ପାଇଁ କାମ କରିବା ପାଇଁ। ତ ଏଭଳିଆ ଗୋଟେ ଆମକୁ ଗୋଟେ ଅପରଚ୍ୟୁନିଟି ଯେଉଁ ମିଳିଲା ଆମକୁ, ସେଇଟାକୁ ମୁଁ ନିଶ୍ଚୟ ପାରୁ ପର୍ଯ୍ୟନ୍ତ, to best of my capability, ମୁଁ ସେଇଟା ନିଶ୍ଚୟ କରିବି, ସୋ that ମୋର ରାଜ୍ୟବାସୀମାନେ କେମିତି ତାଙ୍କୁ ସେମାନଙ୍କୁ କେମିତି ମୁଁ ବହୁତ ଭଲ ସେବା କରିପାରିବି, ଯାହା ବି ଅପରଚ୍ୟୁନିଟି ମିଳିଛି, ସେଇଟା ହିଁ ମୋର ମେନ୍ ଅବଜେକ୍ଟିଭ୍। ଆଉ ମୁଁ ବହୁତ ବହୁତ ସେଥିପାଇଁ ଥ୍ୟାଙ୍କଫୁଲ୍।
ବହୁତ ବହୁତ ଧନ୍ୟବାଦ। ଆମେ କଥା ହେଉଥିଲେ ଶ୍ରୀଯୁକ୍ତ ଜଳଦ ତ୍ରିପାଠୀଙ୍କ ସହିତ ଏବଂ ଯାହା ତାଙ୍କର କହିବା କଥା ଯେ ଲୋକଙ୍କ ପାଖରେ କିଭଳି ସୂଚନା ପହଞ୍ଚି ପାରିବ ଏବଂ ଲୋକଙ୍କ ସେବା ଦିଗରେ ସେ ନିହାତି ଭାବରେ କାର୍ଯ୍ୟନିର୍ବାହ କରିବେ ଏବଂ ଅଗ୍ରାଧିକାର ମଧ୍ୟ ଦେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ସାହୁଙ୍କ ସହ ଜଗଦୀଶ ଦାସ, ଓଟିଭି।